ନମସ୍କାର ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି ଭଗବାନଙ୍କ ସାମ୍ନାରେ କାନ୍ଦିଲେ କି ଭଗବାନଙ୍କ ସାମ୍ନାରେ ନିଜର ମନ କଥା କହିଲେ କ'ଣ ହୋଇଥାଏ? ଭଗବାନ ଆପଣଙ୍କୁ କ'ଣ ସଂକେତ ଦେଇଥାନ୍ତି? ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଆମେ ଭଗବାନଙ୍କ ସାମ୍ନାରେ କାନ୍ଦିବା ଦ୍ୱାରା ଆମର କ'ଣ କ୍ଷତି କି କ'ଣ ଲାଭ ହୋଇଥାଏ। ଚାଲି ନ ଜାଣିଥିବା ବାଟର ଦୋଷ ଦେଉଥିବା ମଣିଷ ଜୀବନ ରାସ୍ତାରେ ବାରମ୍ବାର ଝୁଟିଥାଏ ବନ୍ଧୁ। ସେଥିପାଇଁ ତ କଥାରେ ଅଛି, ଗଢ଼ି ଜାଣିଲେ ଘର ସୁନ୍ଦର, ସେହିପରି କହି ଜାଣିଲେ କଥା ସୁନ୍ଦର ଏବଂ ବାନ୍ଧି ଜାଣିଲେ ସବୁ ସମ୍ପର୍କ ବି ମଧୁର। ଜୀବନରେ କାହାକୁ କଷ୍ଟ ଦିଅ ନାହିଁ। କଷ୍ଟ ପାଇଥିବା ମଣିଷ ହୁଏତ ତୁମକୁ କ୍ଷମା କରିଦେଇପାରେ, କିନ୍ତୁ ପାଇଥିବା କଷ୍ଟକୁ କେବେ ଭୁଲିପାରେ ନାହିଁ। ତୁମ ସହ ଯେତେ ଆପଣାର ଲୋକ ଥାଆନ୍ତୁ, କିନ୍ତୁ କିଛି ସମୟ ଏପରି ବି ଆସେ, ବାସ୍ ନିଜ ସହ ସମୟ କାଟିବାକୁ ପଡ଼ିଥାଏ। ହଜାର ଦୁଃଖ ଥାଏ ବାଣ୍ଟିବାକୁ, ତଥାପି କିଛି ଏପରି ଦୁଃଖ ଥାଏ ନା କାହା ସହିତ ବାଣ୍ଟି ହୁଏ ନା ମନ ଖୋଲି କାନ୍ଦି ହୁଏ। ମୁଁ ତ କହିବି, ଏ ଲୁହକୁ କାହା ଆଗରେ ଦେଖାଅ ନାହିଁ, ଏ ଦୁଃଖକୁ କାହା ପାଖରେ ବାଣ୍ଟନ୍ତୁ ନାହିଁ। କେବଳ ଭଗବାନଙ୍କ ପାଖରେ ହିଁ ସବୁକିଛି ସମର୍ପଣ କରିଦିଅନ୍ତୁ। କାରଣ ଏକମାତ୍ର ଜଣେ ସିଏ ଯାହାକି ତୁମ ଦୁଃଖ କଷ୍ଟ ଶୁଣିକି ତୁମ କଷ୍ଟକୁ ବଢ଼େଇବେନି, ବରଂ କମେଇବେ ସୁନିଶ୍ଚିତ। ତୁମେ ଭଗବାନଙ୍କ ପାଖରେ ମନ ଖୋଲି କାନ୍ଦିଦିଅ, ସେ ତୁମ ଲୁହର ମୂଲ୍ୟ ତୁମକୁ ନିଶ୍ଚିତ ଭାବରେ ଦେବେ। ଭଗବାନ ଈଶ୍ୱରଙ୍କ ପାଖରେ ସେଇ ବ୍ୟକ୍ତି କାନ୍ଦିଥାନ୍ତି ଯିଏ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିଥାନ୍ତି, ଈଶ୍ୱରଙ୍କୁ ନିଜର ଭାବିଥାନ୍ତି। ଯାହାଙ୍କ ସହିତ କିଛି ଭଲ ହେଲେ ମଧ୍ୟ ଈଶ୍ୱରଙ୍କ ପାଖରେ କାନ୍ଦିଥାନ୍ତି, ସେଇଟା ହେଉଛି ଖୁସିର ଲୁହ। ବହୁତ ଦୁଃଖିତ ହେଲେ ମଧ୍ୟ ଈଶ୍ୱରଙ୍କ ପାଖରେ କାନ୍ଦିଥାନ୍ତି। ମନ୍ଦିର ଭିତରେ କାନ୍ଦିବା ଦେଖିଥିବେ, ଏବେ ନିଜେ ମଧ୍ୟ ମନ୍ଦିର ଭିତରେ ଠାକୁରଙ୍କ ପାଖରେ କାନ୍ଦିଥିବେ ମଧ୍ୟ। ସେମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଠାକୁରଙ୍କ ଦର୍ଶନ କରିବା ମାତ୍ରେ ହିଁ ଆଖିରୁ ଲୁହ ଝରି ପଡ଼େ। ସେମାନେ ନିଶ୍ଚିତ ଭାବରେ ଏସବୁ ଅନୁଭବ କରିପାରନ୍ତି। ଏମିତି ଲାଗେ ଯେ ହୃଦୟର ସବୁ ଦୁଃଖ କଷ୍ଟ ଓ ହସ ଖୁସିକୁ ଠାକୁରଙ୍କୁ ଜଣାଇଦେବା ପରେ ମନରେ ଶାନ୍ତି ଆସିଯାଏ, ମନ ବହୁତ ହାଲକା ହୋଇଯାଏ। ଯେଉଁମାନେ ବି ଈଶ୍ୱରଙ୍କୁ ମାନନ୍ତି, ସେମାନେ ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କୁ ହିଁ ସ୍ମରଣ କରନ୍ତି। ଈଶ୍ୱର ବିଳମ୍ବ କରିପାରନ୍ତି, କିନ୍ତୁ ଦିନେ ନା ଦିନେ ନିଶ୍ଚୟ ଭାବରେ ତାଙ୍କର ଇଚ୍ଛା ପୂରଣ ମଧ୍ୟ କରିଥାନ୍ତି। ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ପାଖରେ କାନ୍ଦନ୍ତି, ତାଙ୍କ ଭାଗ୍ୟ ବଦଳିଯାଏ। ଈଶ୍ୱରଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ମଧ୍ୟ ରହିଥାଏ। ସେହିପରି ବ୍ୟକ୍ତିଙ୍କ ସହିତ କିଛି ଭଲ ନହେଲେ ମଧ୍ୟ ସେମାନେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରନ୍ତି। ଈଶ୍ୱରଙ୍କ ଉପରେ ତାଙ୍କ ଭରସା କେବେ ବି ଭାଙ୍ଗି ନଥାଏ। ତାଙ୍କୁ କେବଳ ଭଗବାନ ହିଁ ସାହାଯ୍ୟ କରିବେ। ଈଶ୍ୱରଙ୍କୁ ସ୍ମରଣ କଲେ ପ୍ରତ୍ୟେକ ବ୍ୟକ୍ତିର ମନ ପବିତ୍ର ହୋଇଯାଏ। ମନର ଏକ ନୂଆ ଖୁସିର ଆଗମନ ହୁଏ। ତାଙ୍କୁ କେବଳ ଭଗବାନ ହିଁ ସାହାଯ୍ୟ କରନ୍ତି। ଆଧ୍ୟାତ୍ମିକ ତାଙ୍କ ଭିତରେ ଜାଗୃତ ହୁଏ। ତାଙ୍କ ମନ ଆଉ ଧ୍ୟାନ ଈଶ୍ୱରଙ୍କ ଭକ୍ତିରେ ଲାଗିଯାଏ। କୌଣସି ବ୍ୟକ୍ତି ଈଶ୍ୱରଙ୍କ ନିକଟରେ ଧ୍ୟାନ କରନ୍ତି ଓ ନିଜର ଦୁଃଖ ଯନ୍ତ୍ରଣା ଜଣାଇଥାନ୍ତି, ଈଶ୍ୱର ତାଙ୍କର ମନ କଥା ବୁଝିଥାନ୍ତି। ନିଜ ଦୁଃଖ କଷ୍ଟକୁ କଷ୍ଟରୁ ବାହାରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଗବତ ଗୀତା ପଢ଼ିବା ଆରମ୍ଭ କରିଦିଅନ୍ତୁ। ଯଦି କୌଣସି ଦୁଃଖୀ ବ୍ୟକ୍ତି ଭାଗବତ ଗୀତା ପଢ଼ନ୍ତି, ତାହେଲେ ତାଙ୍କୁ ବହୁତ ଶୀଘ୍ର ଭଗବାନ ଭଲ ରାସ୍ତା ଦେଖାଇଥାନ୍ତି। ସମ୍ପୂର୍ଣ୍ଣ ବିଧି ଅନୁସାରେ ଭାଗବତ ଗୀତା ପଢ଼ନ୍ତି, ତାହେଲେ ତାଙ୍କ ଜୀବନରେ ଚମତ୍କାର ସୁନିଶ୍ଚିତ ହୋଇଥାଏ। ଈଶ୍ୱରଙ୍କର ଆରାଧନା କରନ୍ତୁ, ଦେଖିବେ ଈଶ୍ୱର ଆପଣଙ୍କର ବଡ଼ ବଡ଼ ସଙ୍କଟ ଦୂର କରିଦେବେ। ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ନିଜର ମୂଳ ଲକ୍ଷ୍ୟ ହେଲା ସ୍ୱର୍ଗ ପ୍ରାପ୍ତି କରିବା। ଭଗବାନ ମଧ୍ୟ ଇଏ ପୃଥିବୀରେ ଜନ୍ମ ନେଇଥିଲେ ଏବଂ ଅନେକ ସଂଘର୍ଷ ମଧ୍ୟ କରିଥିଲେ। ଭଗବାନ ସମସ୍ତ ଲୋକ ଈଶ୍ୱରଙ୍କ ଠାରୁ ଶିଖିବା ଉଚିତ ଯେ କିପରି ଜୀବନ ବଞ୍ଚିବାକୁ ହୁଏ। ଯିଏ ଭଲ କାମ କରେ ଏବଂ ଈଶ୍ୱରଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରେ, ସେ ଈଶ୍ୱରଙ୍କ ନିକଟତର ହୋଇଥାଏ, ତାଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ମିଳିଥାଏ। ଯିଏ ଭଲ କାମ କରେ ଏବଂ ଈଶ୍ୱରଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରେ, ସେ ଈଶ୍ୱରଙ୍କ ନିକଟତର ନିଶ୍ଚୟ ହୋଇଥାଏ। ଯେଉଁ ବ୍ୟକ୍ତି କୌଣସି କ୍ଷତି ପହଞ୍ଚାଏ ନାହିଁ, ସେଇ ବ୍ୟକ୍ତି ମଧ୍ୟ ଈଶ୍ୱରଙ୍କ ନିକଟତର ହୋଇଥାନ୍ତି। ଦୁଃଖ ସମୟରେ କେବଳ ଭଗବାନ ହିଁ ଆପଣଙ୍କୁ କେଉଁ ନା କେଉଁ ରୂପରେ ସାହାଯ୍ୟ କରିଥାନ୍ତି। ସବୁବେଳେ ଭଗବାନଙ୍କ ସାମ୍ନାରେ ନିଜ ଦୁଃଖ ଜଣାଇବା ଉଚିତ ହୋଇଥାଏ। ଈଶ୍ୱର ଆମର ଦୁଃଖ ଓ ଯନ୍ତ୍ରଣାକୁ ବୁଝିବେ ଓ ଆମ ଦୁଃଖ ଯନ୍ତ୍ରଣାକୁ କମ୍ ମଧ୍ୟ କରିବେ। ଆଜିକା ଦୁନିଆରେ ଆପଣ ଯଦି ଆଉ କାହା ସହିତ ଦୁଃଖ ବାଣ୍ଟିବା ପାଇଁ ଚେଷ୍ଟା କରିବେ, ତ ଆପଣଙ୍କୁ ତା ବଦଳରେ ବହୁତ କଷ୍ଟ ମିଳିପାରେ। ସବୁବେଳେ ଭଗବାନଙ୍କ ନାମରେ ନିଜର ଦୁଃଖ ଜଣାଇବା ଉଚିତ, କାରଣ ଦୁନିଆ ଆପଣଙ୍କ ଦୁଃଖ ଶୁଣି ହସିବ, କିନ୍ତୁ ଆପଣଙ୍କ ଦୁଃଖ ବାଣ୍ଟିବ ନାହିଁ। ଭଗବାନଙ୍କ ପାଖରେ କାନ୍ଦିବା ଦ୍ୱାରା ଆପଣଙ୍କ ମନ ଶାନ୍ତ ହୋଇ ମନ ନିର୍ମଳ ହୋଇଯାଇଥାଏ। ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତୁ, ସିଏ ଆପଣଙ୍କୁ ନିଶ୍ଚୟ ରାହା ଦେଖିବେ। ଥରେ ନିଜେ ଭାବନ୍ତୁ, ସତରେ ଭଗବାନଙ୍କ ପାଖରେ ଆମେ ଯଦି ସବୁ ଦୁଃଖ କିମ୍ବା ଆମେ କାନ୍ଦି ଦେଉଛେ, ଆମ ସୁଖ ସବୁ କହୁଛେ, କେତେ ହାଲକା ଲାଗେ ମନକୁ। ନିଜେ ଥରେ ଚେଷ୍ଟା କରନ୍ତୁ, ଦେଖିବେ ବହୁତ ଶାନ୍ତି ମିଳିଥାଏ। ଆଉ ସେଇ ଯେଉଁ ଆଖିରୁ କେଇ ବୁନ୍ଦା ଲୁହ ଝରିଯାଏ, ସେ ଲୁହ ବହିଗଲା ପରେ ଆପଣଙ୍କୁ ଏତେ ଶାନ୍ତି ଲାଗିଯିବ, ଯେମିତି ଜୀବନର ସବୁ ଖୁସି ମିଳିଯିବ। ସେଥିପାଇଁ ଯଦି କାନ୍ଦୁଛନ୍ତି, ଦୁଃଖ ଜଣାଉଛନ୍ତି, କେବଳ ସେଇ ଈଶ୍ୱରଙ୍କ ପାଖରେ ହିଁ ଜଣାନ୍ତୁ, ଅନ୍ୟ କାହା ପାଖରେ ନୁହେଁ। କାରଣ ଅନ୍ୟମାନେ ଆପଣଙ୍କର ମଜାକ ଉଡ଼େଇବେ, ପରିହାସ କରିବେ, କିନ୍ତୁ ଆପଣଙ୍କ ଦୁଃଖ ଦୂର କରିବେ ନାହିଁ କି ଆପଣଙ୍କ କଷ୍ଟରେ ଆପଣଙ୍କ ସାଥ ଦେବେ ନାହିଁ। କେବଳ ଏକମାତ୍ର ସେଇ ଈଶ୍ୱର ହିଁ ସାହା ହେବେ, ସବୁ ବିପଦରୁ ରକ୍ଷା କରିବେ, ଆପଣଙ୍କର ମାର୍ଗଦର୍ଶନ ମଧ୍ୟ କରେଇବେ। ଯେତେ ବଡ଼ ସଙ୍କଟ ଆସୁ, ସେ ଆପଣଙ୍କୁ ସୁନିଶ୍ଚିତ ସେ ସଙ୍କଟରୁ ପାର କରେଇ ଦେବେ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସିଏ ତୁମ ସାଥିରେ ଥିବେ, କେବେ ବି ତୁମ ହାତ ଛାଡ଼ିବେନି। ଭଗବାନ ଆମର ମନସ୍କାମନା ବହୁତ ଡେରିରେ ପୂର୍ଣ୍ଣ କରନ୍ତି ସତ, କିନ୍ତୁ ଆମେ ତାଙ୍କୁ ଭକ୍ତି ସହକାରେ ଡାକିବା ଦ୍ୱାରା ସେ ଆମ ସହିତ ସୁନିଶ୍ଚିତ ରୁହନ୍ତି। ଭଗବାନ ଆମର ପରୀକ୍ଷା ନିଅନ୍ତି, ଆଉ ଯଦି ଆମେ ସେଇ ପରୀକ୍ଷା ସମୟରେ ନ ଭାଙ୍ଗି ସାହସ ଆଉ ଦୃଢ଼ ସହିତର ତାଙ୍କର ସବୁ ପରୀକ୍ଷା ଦେଇପାରୁଛେ, ତାହେଲେ ସେ ନିଶ୍ଚୟ ଆମ ମନସ୍କାମନା ବହୁତ ଜଲ୍ଦି ପୂର୍ଣ୍ଣ କରିଦେବେ। ଭଗବାନ କେବେ ବି ତାଙ୍କ ଭକ୍ତମାନଙ୍କୁ ଦୁଃଖରେ ରଖନ୍ତିନି। ସିଏ ସବୁବେଳେ ଚାହାନ୍ତି ତାଙ୍କ ଭକ୍ତମାନଙ୍କୁ ଖୁସିରେ ରଖିବା ପାଇଁ। ତ ସିଏ କେବେ ବି ତାଙ୍କ ଭକ୍ତମାନଙ୍କର ଅନିଷ୍ଟ ହେବା ପାଇଁ ଦେବେ ନାହିଁ। ସିଏ ସବୁବେଳେ ତାଙ୍କ ଭକ୍ତମାନଙ୍କର ଭଲ ହିଁ ଚିନ୍ତା କରନ୍ତି। କିନ୍ତୁ ଆମକୁ ହିଁ ଠିକ୍ ଭକ୍ତି ଭାବରେ ଭଗବାନଙ୍କୁ ଡାକିବା ଉଚିତ ହୋଇଥାଏ।
ଯଦି ଆମେ ଠିକ୍ ଭକ୍ତି ଭାବରେ ଭଗବାନଙ୍କୁ ଡାକିପାରିଲୁ, ତାହେଲେ ଆମ ମନସ୍କାମନା ଜଲ୍ଦି ହିଁ ପୂର୍ଣ୍ଣ ହୋଇଥାଏ। ଆଉ ଭଗବାନଙ୍କ ପାଖରେ କାନ୍ଦିବା ଦ୍ୱାରା ଭଗବାନ ଆମର ଦୁଃଖକୁ ଦୂର ସୁନିଶ୍ଚିତ କରି।